You are watching ABS News Bulletin.
କୂଅ ଚୋରି ଗଳ୍ପ ସତ ହୋଇଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ। ମାଫିଆ ଲୁଟି ନେଇଛନ୍ତି ପ୍ରାୟ 4 ଏକର ବନ୍ଧର ମୂଲ୍ୟବାନ ଜମି। ଅର୍ଥ ଓ କ୍ଷମତା ଚାପରେ ସେ ସମୟର ଅସାଧୁ ତହସିଲ କର୍ମଚାରୀ ବେନାମୀ ସମ୍ପତ୍ତି ଟ୍ରାଞ୍ଜାକ୍ସନ ଆଇନ ବାହାନାରେ ମାଫିଆଙ୍କୁ ଟେକି ଦେଇଛନ୍ତି ଜଳାଶୟ ଜମି। ଏଭଳି ସଙ୍ଗୀନ ବନ୍ଧ ଚୋରି ଅଭିଯୋଗ ନେଇ ଆଜି କିଛି ମହିଳା ଓ ପୁରୁଷ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଏକତ୍ରିତ ହେଇଛୁ। ଆମର ଗୋଟେ ବନ୍ଧ ସାର୍, ବନ୍ଧ ହେଉଛି ସର୍ବସାଧାରଣଙ୍କର, ସେଇଟା କେବେ ବି କାହାରି ପ୍ରାଇଭେଟ ପ୍ରପର୍ଟି ହେଇପାରିବ ନାହିଁ। କିନ୍ତୁ କିଛି ଭୂମାଫିଆ, ଯିଏକି ନିଜକୁ ଜଣେ ସମାଜସେବୀ ଭାବେ ସମ୍ବୋଧନ କରି ଜଣେ ନିରୀହ ପ୍ରାଣୀକି ଭୂମାଫିଆ ବୋଲି କହୁଛନ୍ତି ଆଉ ନିଜକୁ ସମାଜସେବୀ ବୋଲି କହୁଛନ୍ତି, ଯାହା ନାଁରେ କି ଏକ ଡିସମିଲ କ'ଣ ସାର୍, ସେ ଜଣେ ଭୂମିହୀନ ବ୍ୟକ୍ତି, ତାଙ୍କୁ ସେ ଭୂମାଫିଆ ବୋଲି କହିଦେଉଛନ୍ତି ଆଉ ନିଜ ନାଁରେ ସହସ୍ର ଜମି ଅଛି ଆଉ ସେ ଜଣେ ସମାଜସେବୀ ହେଲେ। ମୋର ପ୍ରଶ୍ନ ସାର୍, ସେ ସମାଜସେବୀ କାହାକୁ କହନ୍ତି ପ୍ରଥମେ ଜାଣନ୍ତି କି? ଦ୍ୱିତୀୟ ପ୍ରଶ୍ନ, ସେ ଯଦି ନିଜକୁ ସମାଜସେବୀ କହୁଛନ୍ତି, ସମାଜ ପାଇଁ କ'ଣ କରୁଛନ୍ତି? ସେ ଖାଲି ନିଜ ପାଇଁ ଚିନ୍ତା କରୁଛନ୍ତି, ଗରିବ ଲୋକଙ୍କୁ ହନ୍ତସନ୍ତ କରୁଛନ୍ତି। ଆଉ ସର୍ବସାଧାରଣ ବନ୍ଧଟା ଯେଉଁଟାକି ୱାର୍ଡ ନମ୍ବର 2, 3, 4, 5, ଚାରିଟା ନମ୍ବର ୱାର୍ଡରେ ସେ ଡିପେଣ୍ଡ କରୁଛନ୍ତି, ସେ ବନ୍ଧକୁ ସେଇଟାକୁ ସେ ନିଜେ ବନ୍ଦ କରିଦେଇଛନ୍ତି କି ପାଣିଟା ଆସିପାରିବନି, ତା ଡ୍ରେନେଜ ଲାଇନଟାକୁ ବନ୍ଦ କରିଦେଇଛନ୍ତି, କ୍ୟାଚମେଣ୍ଟ ଏରିଆରୁ ପାଣି ହିଁ ଆସିପାରୁନି। ସେ ବନ୍ଧକୁ ଜାଣିକି ପଟା ଯାଇଛି, ତା ବାହାରେ ସେ ପ୍ଲାନ୍ କରୁଛନ୍ତି, ନିଜେ କିଣା ବିକା କରିକି ରେଜିଷ୍ଟ୍ରି କରିସାରିଲେଣି ବୋଲି ଆମେ ଶୁଣିବାକୁ ପାଉଛୁ। କିନ୍ତୁ ଯେହେତୁ ସେଇଟା ସର୍ବସାଧାରଣଙ୍କର, ସୁପ୍ରିମକୋର୍ଟର ଆଦେଶ ଅଛି, ବନ୍ଧ ନା କିସମ ଚେଞ୍ଜ ହେଇପାରିବ ନା କେବେ ପର୍ସନାଲ ପ୍ରପର୍ଟି ହେଇପାରିବ, ତାହେଲେ ସେ କେମିତି କିଣା ବିକା ହେଇଛି? ଯଦି ହେଇଛି, ସେଇଟା ନିଶ୍ଚୟ ଫର୍ଜରୀ ହେଇଛି। ଆଉ ଯଦି ଫର୍ଜରୀ ହେଇଛି, ଯଥାଶୀଘ୍ର ସେଇଟା କାର୍ଯ୍ୟାନୁଷ୍ଠାନ କରାଯାଉ ଆଉ ତାଙ୍କୁ ଜେଲ ଦଣ୍ଡ ଦିଆଯାଉ। ଆମର ଦାବି ନ୍ୟାୟ ଦିଆଯାଉ, ତାଙ୍କୁ ନିହାତି ଜେଲ ଦଣ୍ଡ ଯେତେ ଶୀଘ୍ର ହେବ ଜେଲ ଦଣ୍ଡ ଦିଆଯାଉ ଆମର ଦାବି। ନଚେତ୍ ଆମେ ଦରକାର ପଡ଼ିଲେ ଧାରଣାରେ ବସିବୁ।
ଅଭିଯୋଗ ଅନୁସାରେ 1976 ସେଟଲମେଣ୍ଟ କଣ୍ଟାବାଞ୍ଜି ମୌଜା ଖାତାରେ 39ର ପ୍ଲଟ ନମ୍ବର 330, 331 ଓ 332 ବନ୍ଧ ଥିଲା। ଏନ୍ଏସି ପ୍ରଥମ ଅଧ୍ୟକ୍ଷଙ୍କ ନାମରେ ନାମିତ ବାଲକୃଷ୍ଣ ବନ୍ଧ ଉନ୍ନତି ପାଇଁ ପ୍ରଥମେ 1964ରେ କାମ ହୋଇଛି, କିନ୍ତୁ 8/3/13ରେ ଅଶୋକ କୁମାରଙ୍କ ନାମରେ ରେଜିଷ୍ଟ୍ରି ହୋଇଛି। ପରେ ପୁଣି ଏସ୍ସି ନିୟମ ଅନୁସାରେ ସଞ୍ଜୀବ କୁମାର ନାଗ, ରୂପେଶ ଅଗ୍ରୱାଲ ଓ ଶେଷ ପୁଟେଲଙ୍କୁ ବିକ୍ରି ଅନୁମତି ଦିଆଯାଇଛି। ସାଧାରଣ ଜଳାଶୟ ଜମି ବିକ୍ରି ହେଲା କିପରି? କେବଳ ବାଲକୃଷ୍ଣ ବନ୍ଧ ଜମି ନୁହେଁ, ପାର୍କ, ବିଦ୍ୟାଳୟ ଜମି ହଡ଼ପ କରିଛନ୍ତି ମାଫିଆମାନେ। ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉଛି। ଦେଖିବାକୁ ରହିଲା ପ୍ରଶାସନର ପଦକ୍ଷେପ, ଉଦ୍ଧାର ହେବ କି ଚୋରି ବନ୍ଧ।